ମୁଁ ଗୋଟେ ମଣିଷ ନୁହଁ, ମୁଁ ଗୋଟେ ମେସିନ୍। ଏ ସମାଜର ମଣିଷମାନଙ୍କ ସହ ମୋର ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ସୈତାନ। ଆପଣାର କହିଲେ କେବଳ ଏ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ମୁଁ ମଦ ପିଇଛି ଆଉ ଏ ମନକୁ ବୁଝେଇ ଦେଇଛି, ଆଉ ଏ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ଯାଇଛି। ଏ ଶିବାଟା ଗୋଟେ ଅନାଥ। ହଁ, ଗୋଟେ ଅନାଥ।
ଶିବା, ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ରାଧେ!
ହଁ, ମାର ରକ୍ତ ପିଉଛୁ ଯେତେବେଳେ ଭାରି ମିଠା ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ଆବେ ହେଇ, ସେ ଘନା ଘୁଷୁରିଆ କଥାରେ ପଡି ତୁ ଦିନ ରାତି ମଦ ପିଉଛୁ ଆଉ ମଣିଷ ବି ମାରୁଛୁ, ଆଉ ତା ବଦଳରେ ସିଏ ତତେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଛି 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 ଛି! ଆବେ ହେଇ, ତୁ ଗୋଟେ ମଣିଷ ହେଇ ଆଉ ଗୋଟେ ମଣିଷକୁ ମାରିବାକୁ ତତେ ଟିକେ ଲାଜ ଲାଗୁନି?
ରାଧେ!
ଏଇ, ତୁ ମତେ ଡରଉଛୁ? ମତେ ହାଣିବୁ? ଆବେ ହେଇ, ମତେ ହାଣିବା ପାଇଁ ନା ଛାତିରେ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ହଁ, ମୁଁ ତ ତତେ କେତେ ଦିନ ହାଣିବାକୁ ଚେଷ୍ଟା କରିଛି, ହେଲେ ହାଣି ପାରୁନି।
କାହିଁକି ବେ? କାହିଁକି ହାଣି ପାରୁନୁ? ଆବେ କାହିଁକି?
ସେଦିନ ମୁଁ ପୋଲିସ ଗୁଳିରେ ଜଖମ ହେଇଥିଲି ଆଉ ଗୋଟେ ଘର ଭିତରେ 7ରୁ 8 ଦିନ ପର୍ଯ୍ୟନ୍ତ ପଡି ରହିଥିଲି। ମତେ କେହି ବି ପଚାରିଲେନି। ଆଉ ଯେତେବେଳେ ମୁଁ ଆଖି ଖୋଲିଛି, ତୁମ ମୁଣ୍ଡ ପାଖରେ ବସି ମୋ ମା ପରି ସେବା କରୁଛୁ ଆଉ ଏ ଘାଟାରୁ ପୂଜ ରକ୍ତ ପୋକ ଗୁଡାକ ସଫା କଲା ବେଳେ ତୁମ ଭଉଣୀ ପରି ସେବା କରୁଛୁ। ସେଥିପାଇଁ ମୁଁ ତତେ ମାରି ପାରୁନି। ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତାହା କହିଯିବୁ ଆଉ ମୁଁ ସବୁ ଏଠି ମଥା ପାତି ସହିଯିବି। ନାଇଁ ବେ, ମୋ ମୁଣ୍ଡଟାକୁ ଯଦି କାଟା କଲେ ଭିତର ଜଗିଯିବ ନା, କାଲିକୁ କଣ କଣ କରି ହାଣି ଦେବେ।
ଏଇ, ମତେ ତୁ ପରେ ହାଣିବୁ। ଦେ, ଦେ ରକ୍ତକୁ, ଦେ।
କଣ ଦେଖେଇଦେବୁ ସେ ରକ୍ତକୁ?
ଦିନ ତୁ ପର ଝିଅ ବୋହୂକୁ ଆଣି ସେ ଘନା ଘୁଷୁରିଆକୁ ଭେଟି ଦଉଛୁ ଆଉ ସିଏ ସେମାନଙ୍କ ଇଜ୍ଜତ ନେଲା ପରେ ତୁ ସେମାନଙ୍କୁ ହାଣି ଦଉଛୁ।
ହଁ, ଦେଖେଇଦେବୁ ସେ ରକ୍ତକୁ।
ତୁ ମତେ କହୁଥିଲୁ ତୁ ଗୋଟେ କେହି ବେଶ୍ୟାର ପୁଅ ବୋଲି। ତୋ ବାପ କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି।
ତାହେଲେ ସେ ଝିଅଟା ଯଦି ତୋ ଅଜଣା ବାପର ଝିଅ ହେଇଥିବ?
ଏ, ଇଆଡୁ ସିଆଡୁ କହି ମୋ ମୁଣ୍ଡଟାକୁ ପିଟ ଟଙ୍କା ନେବେ ପିଟ।
ତୁ କଣ ଭାବିଛୁ ତୋ ମୁଣ୍ଡ ଠିକ ଅଛି? ନା, ବରଂ ମୁଁ କହିବି ତୁ ପାଗଳ ହେଇଯାଇଛୁ।
କଣ କହିଲୁ? ମୁଁ ପାଗଳ?
ହଁ, ଥରେ ନୁହେଁ, ହଜାର ଥର କହିବି ତୁ ଗୋଟିଏ ପାଗଳ।
ଆରାମ ଜାଦି।
ହାଡ଼େ ଗଲେ
ତୁ ମତେ ମାରିଲୁ।
ଆବେ ହେଇ, ଯେତେବେଳେ ପୁଲିସର ଗୁଳି ଖାଇ ଏ ଘରେ ପଡି ରହିଥିଲୁ ନା, ସେତେବେଳେ ରାତି ରାତି ଅନିଦ୍ରା ହେଇ ମୁଁ ତୋର ସେବା କରିଥିଲି। ଆବେ ସେତେବେଳେ କୋଉଠି ଥିଲା ତୋର ଏ ବୀର ପଣିଆ? ଯେତେବେଳେ ତୋ ପୋକ ସାଲୁ ବାଲୁ ଘାକୁ ନା ମୁଁ ଏଇ ହାତରେ ପୂଜ ରକ୍ତ ସଫା କରୁଥିଲି, କୋଉଠି ଥିଲା ତୋ ସେ ଭୁଜନି? ଆଉ ଯେତେବେଳେ ଜ୍ୱରରେ ବାଉଳି ଚାଉଳି ହେଇ ବଉଳ ବଉଳ କରି ମୋ କୋଳରେ ମୁଣ୍ଡ ରଖି ଶୋଉଥିଲୁ, କୋଉଠି ଥିଲା ତୋର ଏ ସଇତା ରୂପ? ଆରେ ସେତେବେଳେ ଯଦି ତ ମୁଁ ମୋ ମା ଭଉଣୀ ହେଇପାରିଲି, ତାହେଲେ ଆଜି କେମିତି ତୁ ମୋ ଉପରେ ଭୁଜାଲି ଉଠେଇଦେଲୁ? କହ ବେ, କହ, କେମିତି ଉଠେଇଦେଲୁ?
ଜନ୍ମ କରି ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଫୁଟପାଥର ଇଟା ପତ୍ର ଚାଟି ଭୋକ ମେଣ୍ଟାଏ, ଯୋଉ ଛୁଆଟା ମା କ୍ଷୀର ବଦଳରେ ମଦ ପିଏ, ଆବେ ସେ କେମିତି ବୁଝିବ ଏ ଦୁନିଆର ମା ଭଉଣୀ ମୂଲ୍ୟ କଣ? ମତେ କହ।
ଶିବା।
ହଁ, ଛୋଟବେଳେ ଶୋଷ ମେଣ୍ଟାଇବା ପାଇଁ ଏ ନର୍ଦ୍ଦମା ଜଳକୁ ଜଳ ଜଳ କରି ପିଇ ଯାଇଥିଲି। ଆଉ ଏ ବେବି ଫୁଡ ବଦଳରେ ବୁଢା କୁକୁରଙ୍କ ସହ ଲଢ଼େଇ କରି ମୋ ଭୋକ ମେଣ୍ଟେଇଛି। ଆଉ ସ୍କୁଲ ଯିବା ବଦଳରେ ମୁଁ ଟ୍ରେନ ବସ୍ ଉପରେ ଚଗି ଲୋକଙ୍କଠୁ ପକେଟ ମାର କରିଛି। ଆଉ ମୁଁ ଦୁଷ୍ଟାମି କରିଛି ତ ମୋ ବାପା ମା ହାତରୁ କେବେ ମାଡ଼ ଖାଇନି, ଏ ଶଳା ପୋଲିସ ହାତରୁ ମୁଁ ମାଡ଼ ଖାଇଛି।
ଶିବା।
ଆଉ ମୁଁ ଦିନ କାଟିଛି ତ ଏ ଜେଲ ହାଜତ ଭିତରେ ମୁଁ ଦିନ କାଟିଛି।
ତୁ କଣ ଭାବୁଛୁ? ମୁଁ ତୋର ମା ହେବି, ମୁଁ ତୋର ଭଉଣୀ ହେବି।
ତୁ ମୋ ଭଉଣୀ ହବୁ, ସତ କହୁଛୁ?
ମୁଁ ତୋ ଭଉଣୀ ହେବି।
ତୁ ମୋ ମା ହବୁ, ସତ କହୁଛୁ?
ହଁ ଶିବା, ଯଶୋଦା ମା ପରି ମୋର ଏଇ ପଣତ କାନିରେ ତତେ ଘୋଡ଼େଇ ଦେବି। ଆରେ ଧନ, ମୋ କୋଳକୁ ଆ।
କାହିଁକି ଲୋ ରାଣୀ, ତୁ ଏ ଜାନୁଆରଟାକୁ ତୋ ସ୍ନେହ ମମତା ଶିକୁଲି ବେଡ଼ିରେ ବାନ୍ଧି ରଖିଛୁ? କଣ ସେଗୁଡାକ ମତେ ମଣିଷ ହବାକୁ ଦେବେ? ନାହିଁ ଲୋ।
ଆରେ ଶିବା, କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ମଧ୍ୟ ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ପାଖରେ। ଆମେ ଧନ୍ଦା ନ କଲେ ଖାଇବା କଣ, ବଞ୍ଚିବା କେମିତି?
ତୋ ନାଁରେ ଆଠ ଆଠଟି ବଡ଼ ଭଡ଼ା ଖୁସିଆରେ ବାହୁ ଛାୟା କରି ଅଛୁ ବୋଲି ପୋଲିସ ତୋତେ ଦେଖି ଆଖିଟା କଳାପଟି ବାନ୍ଧି ହେଇଛି। ଯୋଉଦିନ ତୋ ମୁଣ୍ଡ ଉପରୁ ଘନା ଉଠେ ହାତଟା ଉଠିଯିବ ନା, ପୋଲିସ ତୋତେ ବୁକୁରେ ମୁଣ୍ଡି କରି ଗୁଳି କରିବ ବେ।
ହଁ, ମତେ ପୋଲିସ ଗୁଲି କରିଦଉ, ମୁଁ ମରିଗଲେ କଳଙ୍କ ଅଧ୍ୟାୟଟା ଶେଷ ହୋଇଯିବ।
ଆଉ ତୋ ବାପା?
ପାରିବ? ତୋ ବାପାର ଠିକଣା ପାଇଁ ତୁ ଆଜି ଏତେ ବାଟ ଚାଲି ଆସିଲୁ। କଣ ସେ ବାପାର ଠିକଣା ତୁ ଚାହୁଁନୁ?
ହଁ, ମୁଁ ମୋ ବାବାର ଠିକଣା ଚାହେଁ। କୁହ, ମୋ ବାବା କୋଉଠି? ମୋ ବାବା କେମିତି ଅଛନ୍ତି କୁହ।
କହିବି, କହିବି, ତତେ ସବୁ କହିବି। ହେଲେ ମତେ ମୋ ଟାର୍ଗେଟଟାକୁ ପୂରଣ କରିବାକୁ ହେବ।
ଟାର୍ଗେଟ?
ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ସେ ସପନର ଡେଡ୍ ବଡିଟା ମତେ ଦରକାର।
ନା, ଆଉ ସେ ମଣିଷ ମାରିପାରିବିନି।
ମୁଁ ବି ତତେ ଆଉ ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ବାପା ବାପା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ ମଧ୍ୟ କେବେ ହେଲେ ତୁ ତୋ ବାପାର ଠିକଣା ପାଇପାରିବୁ।
ଅବୁଝା ମଣିଷ ସେଇ ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯାଅ।
ହଁ, ମୁଁ ତମ କଥାରେ ରାଜି। ମୁଁ ଏଥର ମଣିଷ ମାରିବି। ଆଉ ଶୁଣ, ତମେ ତିନିଟା ଯଦି ମୋ ବାବାର ଠିକଣା ନ ଦିଅ, ତମ ତିନିଟାକୁ ଏବେ ବଜାର ରାସ୍ତାରେ କରି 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 ହାଣି ଦେବି ବେ।
ଅମ୍ବିକା ପ୍ରସାଦ ଜଗତେ ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାର ମାହିର, ଗୁଟି ଚାଲନାରେ ଫୁଲ ସିଦ୍ଧ ହସ୍ତ।
ହେଲେ ସେ ସପନା ଉପରେ ଆପଣଙ୍କ ରାଗଟି କଣ?
ସେ ମୋ ଫ୍ୟାକ୍ଟ୍ରି ଶ୍ରମିକମାନଙ୍କ ନେତା ସାଜିଯିବେ ନେତା। ଶ୍ରମିକମାନେ ମଧ୍ୟ ତା କଥାରେ ଉଠ ବସ ହେଉଛନ୍ତି। ସେ ଶଳାକୁ ରାସ୍ତାରୁ ହଟେଇ ଦେଲେ ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସେ ସପନା ଉପରେ ଆପଣ ହେଲେ ସେ ସପନାକୁ ମାରି ଶିବାର ବାପାର ଠିକଣା କେମିତି ଦବ ଯେ?
ତା ବାପାର ଠିକଣା ତାକୁ ପଠେଇ ଦିଆଯିବ।
ତା ମାନେ?
ରାମ ନାମ ସତ୍ୟ ହେ। ତା ବାପାକୁ ସେଦିନ ଯୋଉଠିକି ପଠା ଯାଇଥିଲା ନା, ଶିବାକୁ ବି ସେଇଠିକି ପଠେଇ ଦିଆଯିବ।
ଶିବାଟା ମରିଗଲେ ଆମ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ସେ ମରିଗଲେ ବି ଘଣା ଘୁଷୁରିଆ ଆଉ ମୋ ପାଇଁ କଣ୍ଟା। ସେ କଣ୍ଟାଟାକୁ ପାଦରେ ଫୁଟିବା ପୂର୍ବରୁ ତାକୁ ହଟାଇ ଦବ ବୁଦ୍ଧିମାନ ଲୋକର କାମ।
ମାନିବାକୁ ପଡିବ
ଗୀତ ନାଚିବା।
ଆପଣଙ୍କ ବୁଦ୍ଧିକୁ।